ବଢିଲା ଆଶା ଦିଦିଙ୍କ ଦରମା। ଆଶାକର୍ମୀମାନଙ୍କ ମାସିକ ପାରିଶ୍ରମିକ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ମାସିକ ପାରିଶ୍ରମିକ 4500 ଟଙ୍କାରୁ 7000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଆଶାକର୍ମୀଙ୍କର ସେବାନିବୃତ୍ତି ପ୍ରୋତ୍ସାହନ ରାଶି ମଧ୍ୟ ବୃଦ୍ଧି କରିଛନ୍ତି। ସେବାନିବୃତ୍ତି ସମୟରେ ପୂର୍ବରୁ ଆଶାକର୍ମୀ 50,000 ଟଙ୍କା ପାଉଥିବା ବେଳେ ଏବେ 1 ଲକ୍ଷ ଟଙ୍କା ପାଇବେ। ଏହାଦ୍ୱାରା ରାଜ୍ୟର 49,522 ଆଶାକର୍ମୀ ଉପକୃତ ହେବେ। ପାରିଶ୍ରମିକ ବାବଦରେ ପୂର୍ବରୁ ରାଜ୍ୟ ସରକାର ବାର୍ଷିକ 59 କୋଟି 43 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏବେ ବାର୍ଷିକ 208 କୋଟି ଟଙ୍କା ଖର୍ଚ୍ଚ କରିବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 148 କୋଟି 57 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ସେହିଭଳି ସେବା ନିବୃତ୍ତି ସହାୟତା ବାବଦରେ 55 ଲକ୍ଷ ଟଙ୍କା ରାଜ୍ୟ ସରକାର ବହନ କରିବେ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଆଶାକର୍ମୀଙ୍କ ସହ ବିଭିନ୍ନ ସଂଗଠନ ସାକ୍ଷାତ କରି ପାରିଶ୍ରମିକ ବୃଦ୍ଧି ସମ୍ପର୍କରେ ଅନୁରୋଧ ଓ ପ୍ରସ୍ତାବ ଦେଇଥିଲେ। ଆଉ ଏବେ ଆଶା ଦିଦିଙ୍କୁ ମିଳିଛି ଖୁସି ଖବର।
ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯିଏ ଆମ ଓଡ଼ିଶାରେ ଅଛନ୍ତି ଆଉ ଆମମାନଙ୍କର ଦୁଃଖ ବୁଝିଛନ୍ତି। ଆମେ ଯେତେବେଳେ କାମ କରୁଥିଲୁ, ସବୁବେଳେ ଭାବୁଥିଲୁ କି ଆମେ ପ୍ରୋତ୍ସାହନ ରାଶି ଟିକେ ବଢ଼ନ୍ତା ତ ଆମ ପରିବାର ଖୁସି ହୁଅନ୍ତେ। ଏଇଭଳି ଆମର ପୁରା ସାରା ଓଡ଼ିଶାରେ ଯେଉଁ ଅଛନ୍ତି ଆଶା ସାଥୀ ଦିଦି ଓ ଆଶାମାନଙ୍କର ସମସ୍ତଙ୍କର ଇଚ୍ଛା ଥିଲା, କିନ୍ତୁ ଯାହା ହଉ ତାଙ୍କର ଇଚ୍ଛାକୁ ଆଜି ପୁରା କରିଛନ୍ତି।
ଯାଉ ମୁଖ୍ୟମନ୍ତ୍ରୀ ଆମର ଦରମା ବଢ଼େଇଛନ୍ତି। ଆଗରୁ ସୁଧୁ ନଥିଲା, ଯାଉ 4500 ପାଉଥିଲୁ, ଏବେ 7000 କରିଦେଇଛନ୍ତି। ଆମେ ସେଥିପାଇଁ ବହୁତ ଖୁସି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ରାଜ୍ୟରେ ସରକାରୀ ଅଫିସରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀଙ୍କୁ ମଧ୍ୟ ଖୁସି ଖବର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବଢିଲା ଆଉଟସୋର୍ସିଂ କର୍ମଚାରୀଙ୍କ ଦରମା। ସର୍ଭିସ ପ୍ରୋଭାଇଡର ସଂସ୍ଥା ଜରିଆରେ ବିଭିନ୍ନ ବିଭାଗରେ କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀଙ୍କ ପାରିଶ୍ରମିକ 25% ବୃଦ୍ଧି କରାଯାଇଛି। ଅଭିଜ୍ଞତା ଥିବା କର୍ମଚାରୀମାନଙ୍କୁ ପ୍ରତି 5 ବର୍ଷର ଅଭିଜ୍ଞତା ପାଇଁ ମାସିକ ଅଧିକ 1000 ଟଙ୍କା ମିଳିବ। ମହିଳା କର୍ମଚାରୀ ସେମାନଙ୍କ ପ୍ରଥମ ଦୁଇ ସନ୍ତାନ ଜନ୍ମ ଲାଗି 120 ଦିନ ପର୍ଯ୍ୟନ୍ତ ମାତୃତ୍ୱ ଛୁଟି ନେଇପାରିବେ। ମାସ ଶେଷକୁ ଯେପରି ଠିକ୍ ସମୟରେ ପାରିଶ୍ରମିକ ପାଇବେ, ଏହା ସୁନିଶ୍ଚିତ କରିବା ଲାଗି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉଟସୋର୍ସିଂ କର୍ମଚାରୀ ଓ ସର୍ଭିସ ପ୍ରୋଭାଇଡର ଏଜେନ୍ସି ମଧ୍ୟରେ ଥିବା ବିଭିନ୍ନ ବିବାଦର ସମାଧାନ ଲାଗି ଗଠନ ହୋଇଛି ଓଡ଼ିଶା ଷ୍ଟେଟ୍ ଆଉଟସୋର୍ସିଂ ଓମ୍ବୁଡସମ୍ୟାନ। ଆଉଟସୋର୍ସିଂ କର୍ମଚାରୀ ଓ ସର୍ଭିସ ପ୍ରୋଭାଇଡିଂ ଏଜେନ୍ସିଙ୍କ ଅଭିଯୋଗ ଶୁଣାଣି ପାଇଁ ପ୍ରତି ବିଭାଗରେ ରହିବେ ଜଣେ ନୋଡାଲ ଅଫିସର। ଅଭିଯୋଗ ଦାଖଲ ସରଳୀକରଣ ପାଇଁ ସଫ୍ଟୱେୟାର ଆପ୍ଲିକେସନ ବିକଶିତ କରାଯିବ, ଯେଉଁଥିରେ ଉଭୟ କର୍ମଚାରୀ ଓ ଏଜେନ୍ସି ସେମାନଙ୍କର ଅଭିଯୋଗ ଦାଖଲ କରିପାରିବେ। ଯେଉଁ ଆଉଟସୋର୍ସିଂ କର୍ମଚାରୀ ଏବେ ବର୍ଦ୍ଧିତ ପାରିଶ୍ରମିକ ପାଉଛନ୍ତି, ସେମାନଙ୍କ ବର୍ଦ୍ଧିତ ପାରିଶ୍ରମିକକୁ ନୂଆ ବ୍ୟବସ୍ଥାରେ ସୁରକ୍ଷା ଦିଆଯିବ। ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ ସବୁ ବିଭାଗ ସର୍ଭିସ ପ୍ରୋଭାଇଡିଂ ଏଜେନ୍ସି ସହ ସପ୍ଲିମେଣ୍ଟାରୀ ଚୁକ୍ତି କରାଯିବ।
ଆମର ଦାବି କି ରାଜ୍ୟ ସରକାର ମାନିଛନ୍ତି। ରାଜ୍ୟ ସରକାର ଆମର ମୂଳ ଦରମାରେ 25% ଦରମା ବଢ଼େଇଛନ୍ତି। 5 ବର୍ଷ କାମ କରିଥିବା ଲୋକଙ୍କୁ 1000 ଟଙ୍କା ଇନସେଣ୍ଟିଭ ଘୋଷଣା କରିଛନ୍ତି। 10 ବର୍ଷ କାମ କରିଥିବା ଲୋକଙ୍କୁ 2000 ଟଙ୍କା ଅତିରିକ୍ତ ପ୍ରୋତ୍ସାହନ ଭତ୍ତା ଦେଇଛନ୍ତି।
ଏହି ଅସହାୟ କର୍ମଚାରୀମାନଙ୍କ ପ୍ରତି ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ମୂଳ ଦରମାରେ 25% ବଢ଼ାଇଛନ୍ତି ଆଉ ଆମର ମା ଭଉଣୀମାନଙ୍କ ପାଇଁ ମ୍ୟାଟର୍ନିଟି ଲିଭ୍ ମଧ୍ୟ ଦେଇଛନ୍ତି। ଆଜି ସମସ୍ତେ ଆମେ ଖୁସି।
ଆଶାକର୍ମୀମାନେ ରାଜ୍ୟରେ ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ ସହାୟତା ପାଇଁ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରିଆସୁଛନ୍ତି। ସରକାରୀ ଅଫିସରେ ନିୟୋଜିତ ଆଉଟସୋର୍ସିଂ କର୍ମଚାରୀମାନେ ମଧ୍ୟ ସେମାନଙ୍କର ଦାୟିତ୍ୱ ସମ୍ପାଦନ କରିଆସୁଛନ୍ତି। ସେମାନଙ୍କର ଦାବି ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, Nandighosh TV.